ପଡୁଛି ଡିଏଫ୍ଓଙ୍କର ନାଁ ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ। ଶୁଣନ୍ତୁ, ଆପଣଙ୍କର ଆଜି ଆପଣଙ୍କର ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କୁ ଆଜି ଆମେ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ।
ଭାଇ କନକ,
ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ।
ଭାଇ କନକ ଟିକେ ଡାଉନ୍ କର। କେତେ ଜଣ ଜେରା କରାଯାଇଛି ସାର୍ ଆଜି? ଭାଇ କନକ ଡାଉନ୍ କର।
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସ ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍ କରିଛୁ।
ସାର୍, କେବେ ଶେଷ ନିଷ୍କର୍ଷରେ ପହଞ୍ଚିବେ?
ଶୁଣନ୍ତୁ, ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି।
ଟିକେ
ଏବଂ ତାପରେ ସେମାନେ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ, ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ।
ଛାଡ଼, ଉପରେ ରହିଲେ କେମିତି ହବ?
ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡ଼ି ଜଣେ ଯିବା ପାଇଁ। ତ ସେତେବେଳେ
ତାଙ୍କର ମୃତ୍ୟୁ କିପରି ହେଇଥିଲା?
ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି, ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଆଉ ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କ ପାଖରେ କଥା ରଖିବି।
ମମତା ପଣ୍ଡା କୋଉଥିପାଇଁ ମେଡିକାଲ ଉପସ୍ଥିତ ଥିଲେ, ସେ ପଚରାଉଚରା କରାହେଲା?
ସାର୍, ମମତା ପଣ୍ଡା କୋଉଥିପାଇଁ ଆସିଥିଲେ, କ'ଣ ତାଙ୍କ?
ମୁଁ ଆପଣଙ୍କୁ ସେଇଟାର ଆପଣଙ୍କୁ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିଛି ଡିଏଫ୍ଓଙ୍କର ନାଁ ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ। ଡିଏଫ୍ଓ ଖବର ପାଇ ସେ ସ୍ପଟକୁ ଆସିଛନ୍ତି, ତାଙ୍କର ଗାଡ଼ି ଦେଇଛନ୍ତି, ଗାଡ଼ିରେ ଷ୍ଟାଫ୍ ଦେଇକରି ହସ୍ପିଟାଲ ପଠେଇଛନ୍ତି, ହସ୍ପିଟାଲକୁ ନିଜେ ଯାଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯେତିକି ତାଙ୍କର ସହଯୋଗ କରିବା କଥା ସେ ସେତିକି କରିଛନ୍ତି।
ସାର୍, ଚିଠି ବିଷୟରେ କଣ କହିବେ?
ସାର୍, ପାଖାପାଖି ଆଉ କେତେ ଦିନ ଲାଗିବ ପୁରା ଘଟଣା ଉପରୁ
ଶୁଣନ୍ତୁ, ଶୁଣନ୍ତୁ
ସାର୍, ବିଦ୍ୟାଭାରତୀଙ୍କ ସମ୍ପର୍କରେ କ'ଣ ବର୍ତ୍ତମାନ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ଆପଣ ତ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଚିଠି ସାମ୍ନାକୁ ଆସୁଛି, ବିଦ୍ୟାଭାରତୀ ହଠାତ୍ ପୂର୍ବରୁ ମଧ୍ୟ ସମସ୍ୟା ଥିଲା, ଜମି ଯେଉଁ ସମ୍ପତ୍ତି ବାଡ଼ି ଏଗ୍ରିମେଣ୍ଟ, ଏସବୁ କଥା ହେଲେ ବିଦ୍ୟାଭାରତୀଙ୍କର କ'ଣ ସମ୍ପର୍କ ଅଛି?
ଶୁଣନ୍ତୁ, ଆମେ ଏ ବିଷୟରେ ବିଦ୍ୟାଭାରତୀଙ୍କୁ ପଚାରିଛୁ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛୁ। ବର୍ତ୍ତମାନ କଥା ହେଉଛି ଯେ ତାଙ୍କର ଘରୁ ଯେଉଁ ଚିଠି ବା ପାଇଛି ବା ତାଙ୍କର ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ ଯାହା ଉଭୟଙ୍କର ଯେଉଁ ମାନେ ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଯେଉଁଟା ଲେଖିଛନ୍ତି, ସେ ଦୁଇଟା ହ୍ୟାଣ୍ଡରାଇଟିଂକୁ ଏମାନେ ତ ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି। ତ ସେଥିରୁ ଯେଉଁ ଯାହା ଜଣାପଡ଼ୁଛି ଯେ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା।
ଏଇଟା ଭାଇରାଲ କେମିତି ହେଉଛି ସାର୍?
ସେ
ଭାଇରାଲ କେମିତି?
ସାର୍, ବର୍ତ୍ତମାନ କେତେ ଜଣ ଜେରା କରାଯାଇଛି ସାର୍?
ଶୁଣନ୍ତୁ,
ସାର୍, ବର୍ତ୍ତମାନ ଯୋଉ ବ୍ୟାଚୁଲର ପାର୍ଟି କଥା କୁହାଯାଉଛି, ବ୍ୟାଚୁଲର ପାର୍ଟିକି ନେଇ କେତେ ଦୂର ଗଲାଣି ସାର୍?
ବର୍ତ୍ତମାନ କେତେ ଜଣ ଜେରା କରାଯାଇଛି?
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ବ୍ୟାଚଲର ପାର୍ଟି କଥା କୁହାହେଉଛି, ତ ସେଇଟାକୁ ଆମର ଇନଭେଷ୍ଟିଗେଟିଂ ଅଫିସର ବଲାଙ୍ଗୀର ଯିବେ। ବଲାଙ୍ଗୀର ଗଲେ ଆମେ ଭେରିଫାଏ କରି ଦେଖିଦେବୁ ସେଇଟା ବ୍ୟାଚଲର ପାର୍ଟି ଥିଲା ନା ଆଉ କ'ଣ ଥିଲା।
କେବେ ଯିବେ ସାର୍ ବଲାଙ୍ଗୀର?
କେବେ ଯିବେ?
ଯିବେ ଏବେ ଖୁବ୍ ଶୀଘ୍ର।
ତଦନ୍ତ କେତେ ଦିନ ଚାଲିବ?
କେତେ ଦିନ ତଦନ୍ତ ଚାଲିବ?
ଶୁଣନ୍ତୁ, ତଦନ୍ତ କେତେ ଦିନ ଚାଲିବ ସେଇଟା ତ ସମୟ ହିଁ କହିବ, କାହିଁକିନା ଏଇଟା ତ କିଛି ଟାଇମ୍ ଫ୍ରେମ୍ କେହି ଦେଇପାରିବେ ନାହିଁ।
ହେଲେ ତଦନ୍ତ ସରିନି କହିବା ସାର୍ ଆମେ?
ଆଜ୍ଞା,
ତଦନ୍ତ ସରିନି କହିବା?
ଠିକ୍ ଅଛି,
ତଦନ୍ତ ସରିନି କହିବା ସାର୍?
ସାର୍, ବିଦ୍ୟାଭାରତୀଙ୍କର କ'ଣ ସମ୍ପୃକ୍ତି ଅଛି ମୃତ୍ୟୁ ପଛରେ ସାର୍?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
କାଟିଦିଅ।
ତଦନ୍ତ ସରିଲେ ବାକି ପ୍ରଶ୍ନର ଆପଣ ଉତ୍ତର ପାଇବେ।